ବନ୍ଦେଭାରତ_ଏକ୍ସପ୍ରେସକୁ_ପଥର_ମାଡ଼। ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସକୁ କଲୁଙ୍ଗା ଷ୍ଟେସନରେ ପଥର ମାଡ଼ କରିଛନ୍ତି ଦୁର୍ବୃତ୍ତ। ଫଳରେ ଟ୍ରେନର ୨ଟି କାଚ ଝରକା ଭାଙ୍ଗି ଯାଇଥିବା ସୂଚନା ମିଳିଛି। ତେବେ ଏଥିରେ କେହି ଆହତ ହୋଇନାହାନ୍ତି। ଆଜି ଅପରାହ୍ନରେ ରାଉରକେଲାରେ ପହଞ୍ଚିଥିଲା ଟ୍ରେନ୍। ପୁଣି 2:15ରେ ଏହା ଭୁବନେଶ୍ୱର ଅଭିମୁଖେ ବାହାରିଛି। ରାଉରକେଲା ଜିଆରପି ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ସୂଚନା ମିଳିଛି। ଅଧିକ ଆଲୋଚନା ପାଇଁ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ପବନ, କେତେବେଳେ ଏ ଘଟଣା ଜଣାପଡ଼ିଲା ଏବଂ ବର୍ତ୍ତମାନ ଟ୍ରେନ୍ ସୁରକ୍ଷିତ ଅଛି ନା ନାହିଁ ସେ ନେଇ କିଛି ସୂଚନା ଆସୁଛି?
ଦେଖନ୍ତୁ ଧର୍ମେନ୍ଦ୍ର, କହିବା ପାଇଁ ଚାହିଁବି ନିଶ୍ଚିତ ରୂପରେ ଯୋଉ ଦୁର୍ବୃତ୍ତ ମାନେ ଯୋଉ ବନ୍ଦେ ଭାରତ ଏକ୍ସପ୍ରେସ ଉପରକୁ ପଥର ମାଡ଼ କରିଛନ୍ତି ଏବଂ କଲୁଙ୍ଗା ଷ୍ଟେସନ ଆଖପାଖରେ ଏହି ପଥର ମାଡ଼ ହୋଇଥିବା ଯାହା ଆରପିଏଫ କର୍ତ୍ତୃପକ୍ଷ ଆସି ଷ୍ଟେସନ ମାଷ୍ଟରଙ୍କୁ ଜଣାଇଥିଲେ, ରାଉରକେଲା ଷ୍ଟେସନ ମାଷ୍ଟରଙ୍କୁ। ଏବଂ ଏହି ଟ୍ରେନ ପାଖାପାଖି 1:15ରୁ 1:20 ସମୟ ପାଖାପାଖି ଏ ଟ୍ରେନଟି ପହଞ୍ଚିଥିଲା, ଆପଣଙ୍କର ରାଉରକେଲା ଷ୍ଟେସନ ପହଞ୍ଚିଥିଲା ଏବଂ ଏବେ ବାମୁଡ଼ା ଷ୍ଟେସନ ପାର କରୁଛି, ଯାହା ଆମ ପାଖରେ ତଥ୍ୟ ଆସି ପହଞ୍ଚୁଛି। ବନ୍ଦେ ଭାରତ ଟ୍ରେନ ରାଉରକେଲା ପ୍ରତ୍ୟେକ ଦିନ ଆପଣଙ୍କ ଭୁବନେଶ୍ୱରରୁ ବାହାରି ରାଉରକେଲା ଆସେ ଏବଂ ରାଉରକେଲାରୁ ପୁଣି 2:15 ସମୟରେ ରାଉରକେଲା ଛାଡେ ଏବଂ ଭୁବନେଶ୍ୱର ଅଭିମୁଖେ ବାହାରି ସାରିଛି ଏବଂ ସେ ଟ୍ରେନ ଏବେ ପାଖାପାଖି ବାମୁଡ଼ା ଷ୍ଟେସନ ପାର କରୁଛି। କିନ୍ତୁ ନିଶ୍ଚିତ ଏଥିରେ ଯୋଉ ଦୁର୍ବୃତ୍ତ ମାନେ ବନ୍ଦେ ଭାରତ ଟ୍ରେନକୁ କାହିଁକି ପଥର ମାଡ଼ କଲେ ଏବଂ କେଉଁ ପରିସ୍ଥିତି ପଥର ମାଡ଼ କରିଛନ୍ତି, ସେ ଦୁର୍ବୃତ୍ତ ମାନେ କିଏ, ଏ ନେଇକି ଜିଆରପି ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି, ଆରପିଏଫ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ରେଳ କର୍ମଚାରୀ ଯୋଉମାନେ ଥିଲେ ବନ୍ଦେ ଭାରତରେ ସେମାନେ ମଧ୍ୟ ଆସିଲା ପରେ ରିପୋର୍ଟ ମଧ୍ୟ କରିଛନ୍ତି। କିନ୍ତୁ କଥା ଉଠୁଛି ଯୋଉ ବନ୍ଦେ ଭାରତ ଟ୍ରେନକୁ କାହିଁକି ଦୁର୍ବୃତ୍ତ ମାନେ ପଥର ମାଡ଼ କଲେ, ଏ ହଉଛି ସବୁଠୁ ବଡ ପ୍ରଶ୍ନବାଚୀ। କେବଳ ସେମାନେ ମଜା ମଜଲିସ କରିବା ପାଇଁ ମାରିଛନ୍ତି ନା ଅନ୍ୟ ଆଉ କଣ କାରଣ ଥାଇପାରେ?
ପବନ, ଇଏ ଗୋଟେ ସବୁଠୁ ବିଡ଼ମ୍ବନାର ବିଷୟ। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ବନ୍ଦେ ଭାରତ ହଉ ବା ସାଧାରଣ ଟ୍ରେନ୍ ହଉ, ତାଙ୍କ ଉପରେ ଆକ୍ରମଣ ହେଇଥିଲା। ତେବେ କଥା ଉଠୁଛି, ଟ୍ରେନରେ ଯାତ୍ରା ସମୟରେ ପଥରମାଡ଼ ହେଉଛି, କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ମିଳିପାରୁଛି କି ଯେ କେତେବେଳେ ପଥରମାଡ଼ ହେଲା, ଏଥିରେ କୌଣସି ଆହତ ହେବାର କିଛି ସୂଚନା ଆସୁଛି?
ଦେଖନ୍ତୁ, ଟ୍ରେନରେ ଯୋଉ ପଥର ମାଡ଼ ଯୋଉ ହେଇଛି ଧର୍ମେନ୍ଦ୍ର, ପାଖାପାଖି ଗୋଟାଏ ପାଖାପାଖି ସମୟରେ ପଥର ମାଡ଼ ହୋଇଥିବାର ଯାହା ଆମ ପାଖରେ ଖବର ଆସି ପହଞ୍ଚୁଛି। କିନ୍ତୁ ସବୁଠୁ ବଡ କଥା ହେଉଛି ଯେ କୌଣସି ଯାତ୍ରୀ, ଯୋଉ ଯାତ୍ରୀ ବନ୍ଦେ ଭାରତ ଟ୍ରେନରେ ଯୋଉମାନେ ଯାତ୍ରା କରୁଥିଲେ, ଯୋଉମାନେ ରାଉରକେଲା ଅଭିମୁଖେ ଆସୁଥିଲେ, କୌଣସି ଯାତ୍ରୀ ଆହତ ହୋଇନାହାନ୍ତି ବା କୌଣସି ଯାତ୍ରୀଙ୍କୁ ପଥର ବାଜି ନାହିଁ। କେବଳ ଯୋଉ ଦୁଇଟି ଝରକା, ଯୋଉ ଦୁଇଟି ବଗିର ଦୁଇଟି ଝରକା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଛି। ଏବଂ ଯୋଉ ଭିଜୁଆଲ ବା ଯୋଉ ଫଟୋ ଆମ ପାଖରେ ପହଞ୍ଚିଛି ଧର୍ମେନ୍ଦ୍ର, ସେ ଭିଜୁଆଲ ଆମେ ଦେଖାଉଛନ୍ତି ଦର୍ଶକ ବନ୍ଧୁ ଦର୍ଶକଙ୍କୁ। କିନ୍ତୁ କୋଉଠି ନା କୋଉଠି ନିଶ୍ଚିତ ଚିନ୍ତା ବଢିଛି, ବନ୍ଦେ ଭାରତର ସୁରକ୍ଷାକୁ ନେଇକି ଚିନ୍ତା ବଢିଛି। ଏବଂ ଯୋଉମାନେ ଏଭଳି ଭାବରେ ମାନସିକତା ରଖନ୍ତି, ଯୋଉମାନେ ପଥର ମାଡ଼ କରୁଛନ୍ତି, ବନ୍ଦେ ଭାରତ ହଉ ବା ଅନ୍ୟ ଯେକୌଣସି ଟ୍ରେନକୁ ପଥର ମାଡ଼ କରୁଛନ୍ତି, ତାଙ୍କ ମାନସିକତାରେ ପରିବର୍ତ୍ତନ ନିହାତି ଆସିବା ଦରକାର। ଯେତେବେଳେ ସରକାର ହୁଅନ୍ତୁ ବା ଯୋଉମାନେ ଯାତ୍ରୀ ହୁଅନ୍ତୁ, ଯେତେବେଳେ ସେମାନେ ଫେରୁଛନ୍ତି, ନିଜ ଗନ୍ତବ୍ୟ ସ୍ଥାନକୁ ଯାଉଛନ୍ତି, ଯଦି ପଥର ବାଜିଥାନ୍ତା, କାହାର ଯଦି କିଛି ଅସୁବିଧା ହେଇଥାନ୍ତା, ତେବେ ଏଥିପ୍ରତି ମଧ୍ୟ ସଜାଗ ହେବା ପାଇଁ ଆସୁଛି ଏବଂ ସଚେତନତା ମଧ୍ୟ ରହିବା ଦରକାର ବୋଲି ମଧ୍ୟ ଆଲୋଚନା।
ନିହାତି ପବନ, ଏ ଘଟଣାର ତଦନ୍ତ ହେବା ଦରକାର ଏବଂ ଯେଉଁମାନେ ବି ଦୋଷୀ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ ପବନ।